ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁମୟ ନାମରେ ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ଆଜି ଆମେ ଜାଣିବା ଓଡ଼ିଆ ବାଇବଲର ଇତିହାସ। ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ଓଡ଼ିଆ ଭାଷାରେ ବାଇବଲ ଅନୁବାଦ କାର୍ଯ୍ୟ ଆରମ୍ଭ ହୋଇଥିଲା। 1800 ଖ୍ରୀଷ୍ଟାବ୍ଦରେ ଲର୍ଡ ୱେସ୍ଲିଙ୍କ ଦ୍ୱାରା ଫର୍ଟ ୱିଲିୟମ କଲେଜ ସ୍ଥାପିତ ହେବା ପରେ ଡକ୍ଟର ୱିଲିୟମ କେରି ଜଣେ ବାପ୍ତିଷ୍ଟ ମିଶନାରୀ ହେଲେ ସୁଦ୍ଧା ଏହି କଲେଜରେ ବଙ୍ଗଳା ଓ ସଂସ୍କୃତ ଭାଷାରେ ଅଧ୍ୟାପକ ଭାବେ ଅବସ୍ଥାପିତ ହୋଇଥିଲେ। ଏହି ମହାବିଦ୍ୟାଳୟରେ ବାଇବଲ ତର୍ଜମା ପାଇଁ ଏକ ବିଶେଷ ବିଭାଗ ଥିଲା। ଓଡ଼ିଆ ଭାଷାରେ ବାଇବଲ ଅନୁବାଦ କାର୍ଯ୍ୟ ପ୍ରଥମେ ଏହି ବିଭାଗ ଦ୍ୱାରା ଆରମ୍ଭ ହୋଇଥିଲା। ମାତ୍ର 1806 ଖ୍ରୀଷ୍ଟାବ୍ଦରେ ଇଷ୍ଟ ଇଣ୍ଡିଆ କମ୍ପାନୀର କର୍ତ୍ତୃପକ୍ଷ ସମସ୍ତ ଅନୁବାଦ କାର୍ଯ୍ୟ ବନ୍ଦ କରିଦେଇଥିଲେ। ପୁଣି 1804 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ଓ ଫରେନ୍ ବାଇବେଲ ସୋସାଇଟି ସ୍ଥାପିତ ହେଲା ଓ ବିଭିନ୍ନ ଭାରତୀୟ ଭାଷାରେ ବାଇବଲ ଅନୁବାଦ କାର୍ଯ୍ୟ କରିବା ପାଇଁ ଏହି ସଂସ୍ଥା 1000 ପାଉଣ୍ଡ ମଞ୍ଜୁର କଲେ। 1804 ଖ୍ରୀଷ୍ଟାବ୍ଦରେ କେରି ଓ ତାଙ୍କର ସହକର୍ମୀମାନେ ଓଡ଼ିଆ ଭାଷାରେ ଏକ ନୂତନ ଓ ପୁରାତନ ନିୟମର ତର୍ଜମା କାର୍ଯ୍ୟ ଆରମ୍ଭ କଲେ। ଓଡ଼ିଆ ଭାଷାରେ ନୂତନ ନିୟମ 1809 ଖ୍ରୀଷ୍ଟାବ୍ଦରେ ସମ୍ପୂର୍ଣ୍ଣ ହୋଇଥିବା ବେଳେ ପୁରାତନ ନିୟମ ଚାରି ଖଣ୍ଡରେ ପ୍ରକାଶନ ହୋଇଥିଲା। ପ୍ରଥମ ଏବଂ ତୃତୀୟ ଖଣ୍ଡ 1811ରେ, ଦ୍ୱିତୀୟ 1814ରେ ଏବଂ ଚତୁର୍ଥ 1815ରେ ପ୍ରକାଶିତ ହୋଇ 1819 ଖ୍ରୀଷ୍ଟାବ୍ଦରେ ସମ୍ପୂର୍ଣ୍ଣ ଓଡ଼ିଆ ବାଇବଲ ଉପଲବ୍ଧ ହୋଇଥିଲା। ଆଶା କରୁଛୁ ଏ ଭିଡ଼ିଓ ଦ୍ୱାରା ଆପଣ ଓଡ଼ିଆ ବାଇବଲର ଇତିହାସ ଜାଣିଥିବେ।